ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନଙ୍କୁ ଜଣାଅଛି ଯେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଭ୍ୟାକେନ୍ସି ଆସିଛି ଏବଂ ତା ପାଇଁ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି? 1 ଅଗଷ୍ଟ 2021ରୁ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ଆପଣଙ୍କର 21 ଅଗଷ୍ଟ 2021। ତେବେ ତା'ର କ୍ୱାଲିଫିକେସନ୍ କ'ଣ, ସିଲେକ୍ସନ୍ ପ୍ରୋସିଜିଅର କେମିତି ରହିବ, ତ ସେସବୁ ଆପଣଙ୍କୁ ଜଣାନଥିଲା, କାରଣ ତା'ର ଡିଟେଲ୍ସ ନୋଟିଫିକେସନ୍ ଆସିନଥିଲା। ଏବେ ତା'ର ଡିଟେଲ୍ସ ନୋଟିଫିକେସନ୍ ଆସିଯାଇଛି। ଆଉ ଯଦି କହିବି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର, ଏଥର ସବୁକିଛି ଚେଞ୍ଜ ହେଇଯାଇଛି। ୟା ପୂର୍ବରୁ ଯେଉଁ ଥିଲା ସିଲେକ୍ସନ୍ ପ୍ରୋସିଜିଅର, ଯଦି ଆପଣଙ୍କୁ କହିବି, ୟା ପୂର୍ବରୁ ଆପଣଙ୍କର ମାନେ ରିଟିନ୍ ଟେଷ୍ଟ ହୁଏ 70% ଆଉ କ୍ୟାରିୟର ମାର୍କ 30% ରହୁଥିଲା, ଠିକ୍ ଅଛି। କିନ୍ତୁ ଏଥର ସବୁ କିଛି ଚେଞ୍ଜ ହେଇଛି। ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା କ'ଣ କ'ଣ ଚେଞ୍ଜ ହେଇଛି ଆଉ ଏଥର ସିଲେକ୍ସନ୍ ପ୍ରୋସିଜିଅର କେମିତି ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ସବୁ କିଛି ଡିଟେଲ୍ସରେ, ଠିକ୍ ଅଛି। ତ ଷ୍ଟାର୍ଟିଂ ଡେଟ୍ କେବେ କହିଦେଲେ। ଆଉ ଆପ୍ଲାଏ କରିବା ଯେଉଁ 1 ତାରିଖରେ ଆପଣ ଯିବାକୁ ପଡ଼ିବ www.ossc.gov.inରେ ଯାଇ ଆପ୍ଲାଏ କରିବେ। ସବୁ ଜିଲ୍ଲା ପାଇଁ କିଛି ନା କିଛି ଭ୍ୟାକେନ୍ସି ଅଛି, ଠିକ୍ ଅଛି। ଆପ୍ଲାଏ ଯେତେବେଳେ କରିବେ ଜାଣିବେ। ଟୋଟାଲ୍ ଭ୍ୟାକେନ୍ସି 529, ଠିକ୍ ଅଛି। ଇଏ ହେଉଛି କଥା। ନେକ୍ସଟ, ଏ ଯେଉଁ ଭ୍ୟାକେନ୍ସି ରହିଛି ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ, ଆପଣଙ୍କୁ ଯଦି କହିବି କଣ୍ଟ୍ରାଚୁଆଲ୍ ଫାଷ୍ଟ ରହିବ 6 ବର୍ଷ ପାଇଁ, ଯେଉଁଥିରେ ଆପଣଙ୍କୁ 8,750 ଟଙ୍କା ମିଳିବ ପର୍ ମନ୍ଥ। ଆଉ ଯଦି କହିବି ତାର ଯେମିତି 6 ବର୍ଷ ପରେ ମିଳେ 5,200ରୁ 20,200 ପେ ସ୍କେଲ୍ ଯେମିତି ରହିବା କଥା ସେମିତି ରହିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏଜ୍ ଲିମିଟ୍ ଯଦି କହିବି 21ରୁ 32, ଯେଉଁଟାକି ଆପଣଙ୍କୁ 1/1/2021 ସୁଦ୍ଧା ହେଇଥିବା ଦରକାର। ଯଦି ଆପଣ SC, ST, OBC, SEBC କିମ୍ବା ଓମେନ୍ କ୍ୟାଟେଗୋରୀ, ତ 5 ବର୍ଷ ଯେମିତି ରିଲାକ୍ସେସନ୍ ମିଳିବା କଥା ମିଳିବ, ସେଥିରେ କିଛି ଅସୁବିଧା ହେବନି, ଠିକ୍ ଅଛି। ନେକ୍ସଟ ଏବେ ଯିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ୟା ପୂର୍ବରୁ RI ପାଇଁ ବାହାରିଥିଲା, ତେବେ ସବୁ +2 ପିଲା କହୁଥିଲେ, +2 ପିଲାଙ୍କ ପାଇଁ କିଛି ବାହାରିନି। ତ ଇଏ ହେଉଛି +2, ଯଦି ଆପଣ ପାସ୍ କରିସାରିଛନ୍ତି ତେବେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ କିଛି ନାହିଁ। କମ୍ପ୍ୟୁଟର ସାର୍ଟିଫିକେଟ୍ ସେମିତି ମାଗିନି, ଜଷ୍ଟ ନଲେଜ୍ ଥିବା ଦରକାର। ଯଦି PGDCA, DCA ଥିବ ତ ଦେଇପାରିଲେ ଭଲ କଥା। ତ କେବଳ +2 ପାସ୍ ହେଇଥିଲେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ହଁ, ଆଉ ଗୋଟେ କଥା, ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ମିନିମମ୍ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ଆପଣଙ୍କର ଥିବା ଦରକାର। ଇଏ ସବୁଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାଇ ପଚାରେ ତ ସେଇଟା ଥିବ ଆପଣଙ୍କ ପାଖରେ ଯଦି ଆପ୍ଲାଏ କରୁଛନ୍ତି, ଠିକ୍ ଅଛି। ବାସ୍ ଏତିକି କଥା, ଆଉ କ'ଣ ଇମ୍ପୋର୍ଟାନ୍ସ ଅଛି? ହଁ, ଏକ୍ଜାମିନେସନ୍ ଫି କ'ଣ କାହାରି ପାଇଁ ଲେଖିନି, ଏଥର ତ ଦେଇଛି ଏକ୍ଜାମିନେସନ୍ ଫି କିଛି ନାହିଁ। ଦେଇଛି ଯେ no examination fee payable for applying for the post. A post ପାଇଁ କିଛି ୟା ପୂର୍ବରୁ ଜେନେରାଲମାନଙ୍କ ପାଇଁ 100 ଟଙ୍କା ମାଗେ, ତ ଏଥର କାହିଁ ଲେଖିଛି ତ no examination fee for payable for applying for any post ପାଇଁ, କୌଣସି ପୋଷ୍ଟ ପାଇଁ ତ ଫି ମନା କରିଛି। ତ ଦେଖିବା ଆପ୍ଲାଏ କଲାବେଳେ ଜେନେରାଲମାନଙ୍କ ପାଇଁ ମାଗୁଛି ନା ମାଗୁନି, କାରଣ ଅଲରେଡ଼ି ନୋଟିଫିକେସନ୍ ମନା କରିଛି, ଠିକ୍ ଅଛି। ଆଉ କେଉଁ ନୋଟିଫିକେସନ୍ ଆପ୍ଲାଏ କରିଛି କି କିଛି କହିଛି, କିଛି କହିନି, ତ ଡିଟେଲ୍ସ ତ ପୁରା ଲେଖିଛି। ଏକ୍ଜାମିନେସନ୍ ଫି ମନା କରିଛି, ଏଥର କାହାରି ପାଇଁ ସମସ୍ତଙ୍କ ପାଇଁ ଫ୍ରି ଅଛି, ଠିକ୍ ଅଛି। ଆପ୍ଲାଏ କଲା ପରେ ଦେଖିବା କ'ଣ ଅଛି ପ୍ରୋବ୍ଲେମ୍, ଠିକ୍ ଅଛି। ଏତିକି କଥା। ହଁ, ଏବେ ହେଉଛି ସିଲେକ୍ସନ୍ କେମିତି ହେବ। ଦେଖନ୍ତୁ, ରିଟିନ୍ ଟେଷ୍ଟ କେବଳ ମାଧ୍ୟମରେ ସିଲେକ୍ସନ୍ ହେବ। ଏବେ କ'ଣ କ'ଣ ରିଟିନ୍ ଟେଷ୍ଟ ରହିବ ସେଗୁଡ଼ା ବି ଡିଟେଲ୍ସରେ ଦେଖିବା। ୟା ପୂର୍ବରୁ କହିଲି ଯେମିତି କ୍ୟାରିୟର ମାର୍କିଂ ମିଶୁଥିଲା, ଏଥର କ୍ୟାରିୟର ମାର୍କିଂ ନାହିଁ। ତେଣୁ ଏଇଟା ଗୋଟେ ଅପରଚ୍ୟୁନିଟି ରହିଲା ଯେ କେବଳ ଆମେ ରିଟିନ୍ ଟେଷ୍ଟରେ ଯାହା ଭଲ କଲେ ଭଲ ହେବ, ଠିକ୍ ଅଛି। କିନ୍ତୁ ୟା ଯେମିତି ଡିଷ୍ଟ୍ରିକ୍ଟ କ୍ଲର୍କର ଯେମିତି ସବଜେକ୍ଟ ଥିଲା, ବହୁତ ଗୁଡ଼ା ଥିଲା ତାର କୋର୍ସ, ଆଉ ଆପଣଙ୍କର RIରେ ବି ଦେଖୁଥିବେ ବହୁତ ସିଲାବସ୍ ବହୁତ ବଡ଼, କିନ୍ତୁ ଏ ଯେହେତୁ +2 ଲେବୁଲ୍, ଏହାର ସିଲାବସ୍କୁ କମେଇ ଦିଆଯାଇଛି ଏବଂ ମାର୍କର ବି କମେଇ ଦିଆଯାଇଛି। ତ ଆପଣମାନେ ଦେଖିଥିବେ ଡିଷ୍ଟ୍ରିକ୍ଟ କ୍ଲର୍କରେ ଗୋଟେ କ୍ୱେଶ୍ଚନ୍ 2 ମାର୍କ ଥିଲା, କିନ୍ତୁ ଏ ଜଷ୍ଟ ଉଲ୍ଟା, ଗୋଟେ କ୍ୱେଶ୍ଚନ୍କୁ ହାଫ୍ ମାର୍କ ମିଳିବ। ଯେମିତି ଏରିଥମେଟିକ୍ରେ ହେଉଛି 10th standard ଆସିବ, ଯେଉଁଟାକି 60ଟା କ୍ୱେଶ୍ଚନ୍ ରହିବ 60ଟା, କିନ୍ତୁ ଆପଣଙ୍କୁ ମାର୍କ ସେଥିରେ 30 ମାର୍କ ରହୁଛି, ବୁଝିହେଲା। ଇଂଲିଶ ସେମିତି 10th standard ଆସିବ, 40ଟା କ୍ୱେଶ୍ଚନ୍, ତା ଭିତରେ ଆପଣଙ୍କୁ 20 ମାର୍କ ରହୁଛି। ବେସିକ୍ କମ୍ପ୍ୟୁଟର ସ୍କିଲ୍ସ, ଠିକ୍ ଅଛି, ଫଣ୍ଡାମେଣ୍ଟାଲ 40ଟା କ୍ୱେଶ୍ଚନ୍ 20 ମାର୍କ। ତ ଟୋଟାଲ୍ କ୍ୱେଶ୍ଚନ୍ 140 ଆସିବ, କିନ୍ତୁ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଯେଉଁ ହେବ 70 ମାର୍କର ଆପଣଙ୍କ ଏକ୍ଜାମିନେସନ୍ ହେବ। ଟାଇମ୍ କେତେ ମିଳିବ ଆପଣଙ୍କୁ? 2.5 ଘଣ୍ଟା ମିଳିବ, ଠିକ୍ ଅଛି। ଆଉ ଗୋଟେ କଥା, କଟ୍ ଅଫ୍ ମାର୍କ ତ ଗୋଟେ ଡିଫରେନ୍ସ ଯିବ, ଯେତିକି କଟ୍ ଅଫ୍ ରଖିବେ କଥା ଅଲଗା କଥା, କିନ୍ତୁ ମିନିମମ୍ ଗୋଟେ କ୍ୱାଲିଫାଇଂ ମାର୍କ ରଖାହେଇଛି। ଯଦି ST, SC, SEBC କିମ୍ବା PWD, ex sports person ହେଇଛନ୍ତି, ତେବେ ମିନିମମ୍ 35% ରଖିବା ଦରକାର। ତ 70ର 35% କେତେ? 24.5 ମାର୍କସ୍ ରହୁଛି। ତ ଏତିକି ମିନିମମ୍ ରଖିବା ଦରକାର। ଯଦି ସମସ୍ତେ କମ୍ ରଖିଲେ, 24.5 ରଖିଲେ ମିନିମମ୍ ଆପଣ କ୍ୱାଲିଫାଇ ହେବେ, ନହେଲେ କ୍ୱାଲିଫାଇ ହେଇପାରିବେନି। ସେଇ କେସ୍ରେ ଯଦି ଜେନେରାଲ୍ ହେଇଥିବେ 40%, ଯେଉଁଟାକି 28 ମାର୍କସ୍, ବୁଝିହେଲା। ଏତିକି ହେଉଛି କଥା। ଆଉ କିଛି ଅଛି କି ଇମ୍ପୋର୍ଟାନ୍ସ? ହଁ, ଏକ୍ଜାମିନେସନ୍ କେବେ ହେବ? ସେପ୍ଟେମ୍ବରରେ ହେବ, ସେମିତି ଡେଟ୍ ମେନସନ୍ କରାଯାଇଛି। ସେପ୍ଟେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବ। ରେଜଲ୍ଟ ବି ଆପଣଙ୍କର ସେଇ ୱେବସାଇଟ୍ରେ ମେନସନ୍ ହେଇଯିବ। ଏବେ ଆପଣ ଦେଖିପାରିବେ କେଉଁ ଜିଲ୍ଲାରେ। ଦେଖନ୍ତୁ, ଯେଉଁ RIର ଯେଉଁମାନେ ଆପ୍ଲାଏ କରିଥିବେ ଜାଣିଥିବେ, ସମସ୍ତେ ସବୁ ଜିଲ୍ଲା ପାଇଁ ଆପ୍ଲାଏ କରିପାରିବେ ଏବଂ ସବୁ ଭ୍ୟାକେନ୍ସି ପାଇଁ ସବୁ ଆପଣ ଏଲିଜିବୁଲ୍, ଠିକ୍ ଅଛି। ତ ଇଏ ବି ମୋତେ ଲାଗୁଛି ଯେଉଁ ଆପ୍ଲାଏ ହେବ ତ ସବୁ ଜିଲ୍ଲା ଗୁଡ଼ିକ ପାଇଁ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଏଠି ମେନସନ୍ କରିଦେଇଛି କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି। ଆଉ ଏକ୍ଜାମିନେସନ୍ ସେଣ୍ଟର ଯଦି କହିବି, ଏକ୍ଜାମିନେସନ୍ ସେଣ୍ଟର ଆପଣ ଆପଣଙ୍କ ଇଚ୍ଛା ହିସାବରେ ଚୁଜ୍ କରିପାରିବେ। ସବୁ ଜିଲ୍ଲାରେ ଏକ୍ଜାମିନେସନ୍ ହେବ, ତେବେ ଆପଣ ସେଇ ଜିଲ୍ଲାରେ କେବଳ ଆପ୍ଲାଏ କରିପାରିବେ ସେମିତି ନାହିଁ, ଅଲଗା ଜିଲ୍ଲାରେ ବି ଯାଇକି ଆପଣ ଏକ୍ଜାମ୍ ଦେଇପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଇମ୍ପୋର୍ଟାଣ୍ଟ କିଛି ଥିଲା, ସବୁ କିଛି ଆପଣ ଇମ୍ପୋର୍ଟାନ୍ସ କହିଦେଇଛି। ଆଉ ଫୁଲ୍ ନୋଟିଫିକେସନ୍ ଯଦି ନିଜେ ବି ପଢ଼ିବାକୁ ଚାହୁଁଛନ୍ତି, ଆପଣ ଯାଇକି ସେ ୱେବସାଇଟ୍ରେ ପଢ଼ିପାରିବେ। ତ ଏତିକି ଇନଫର୍ମେସନ୍ ଥିଲା। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛି ବେନିଫିଟ୍ ମିଳିଛି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.